ବହୁତ ଖୁସି ଲାଗୁଛି ରେଜଲ୍ଟ ଦେଖିଲା ପରେ ଏବଂ ବିଦ୍ୟାଳୟର 100% ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଖୁସି ଅନୁଭବ ହେଉଛି। ଡେଲି 8ରୁ 10 ଘଣ୍ଟା ପରିଶ୍ରମ କରିଥିଲୁ ଏବଂ ପରିଶ୍ରମ ଅନୁସାରେ ଫଳ ବି ମିଳିଛି। ଆଗକୁ ସାଇନ୍ସ ନେଇକି ଡକ୍ଟର ହେବାର ଆଶା ରଖିଛି।
ଚଳିତ ବର୍ଷର ମାଧ୍ୟମିକ ପରୀକ୍ଷାର ଫଳକୁ ନେଇ ଅତ୍ୟନ୍ତ ଆନନ୍ଦିତ ଆମେ ସମସ୍ତେ। ବିଗତ ଦିନମାନଙ୍କ ଅପେକ୍ଷା ଚଳିତ ବର୍ଷ ମଧ୍ୟ ରେଜଲ୍ଟ ଆମର ସର୍ବୋତ୍କୃଷ୍ଟ ହେଇଛି। ଏଥିପାଇଁ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ପରିଶ୍ରମର ଶ୍ରେୟ ଇଏ। 85 ଜଣ ପରୀକ୍ଷାର୍ଥୀ ଆମର ପରୀକ୍ଷା ଦେଇଥିଲେ, ସେଥିରୁ 85 ଜଣ ଯାକ ପାସ୍ କରିଛନ୍ତି। 16 ଜଣ ପିଲା ଆମର A1 ଅଛନ୍ତି। A2ରେ ଅଛନ୍ତି 27 ଜଣ, B1ରେ 23 ଜଣ, B2ରେ 16 ଜଣ, ସିରେ ଦୁଇ ଜଣ, ଡିରେ ଜଣେ। ଆମର ଏଇଭଳି ସବୁ ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। 85 ଜଣ ଯାକ ପିଲା ପାସ୍ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ସମେଟିଭ୍ ୱାନ୍ ଏବଂ ସମେଟିଭ୍ ଟୁର ଯେଉଁ ପରୀକ୍ଷା କରାଯାଉଛି, ଏଥିରେ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି, ପିଲାମାନଙ୍କୁ ସହାୟତା ହେଉଛି। ଦ୍ୱିତୀୟ କଥା ହେଲା, ଯେଉଁ ବିକଳ୍ପ ପରୀକ୍ଷା ମୂଲ୍ୟାଙ୍କନ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ କରିଛନ୍ତି, ଯେଉଁଟାକି ଆମର periodic test, portfolio, subject enrichment, ଏ ପ୍ରକାର ଯେଉଁ ଚାରୋଟି ପିରିୟଡ଼ିକ୍ ଟେଷ୍ଟ ଯେଉଁ କରାଯାଉଛି, ସେଥିରେ ପିଲାମାନେ ମଧ୍ୟ ପ୍ରତ୍ୟେକ ଦିନ ପରୀକ୍ଷା ଦେଲା ଭଳି ବ୍ୟବସ୍ଥା ରହୁଛି, ଯାହା ପିଲାମାନଙ୍କୁ ଏ ପ୍ରକାର ପରୀକ୍ଷାର ଫଳ ଆଣିଦେବା ପାଇଁ ସହାୟକ ହେଇଛି। ରେଜଲ୍ଟକୁ ନେଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ। ଆଉ ଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି। ପିଲାମାନେ ବହୁତ ଖୁସି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି, ଆମର ଗୁରୁଜୀ ଗୁରୁମାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏ ସମସ୍ତ ପ୍ରକାର ଶ୍ରେୟ ପାଇଁ ମୁଁ ଆମର ଗୁରୁଜୀ ଗୁରୁମା, ପରିଚାଳନା ସମିତି, ଅଭିଭାବକମାନଙ୍କୁ ନିଶ୍ଚିତ ଭାବେ ପ୍ରଦାନ କରିବି।
ବହୁତ ଖୁସି ଅନୁଭବ ହେଉଛି। ମାର୍ଚ୍ଚ 20 ତାରିଖରୁ ଆମର ପରୀକ୍ଷା ଶେଷ ହେଲାଣି। ଏବେକୁ ଆଜି ପ୍ରାୟ 2 ମାସ ହେଲାଣି, ଆମ ରେଜଲ୍ଟ ବାହାରୁନଥିଲା। ଆମେ ବହୁତ ଅପେକ୍ଷା କରିଥିଲୁ। ବହୁତ ମାନେ କେମିତି କନସିୟସ୍ ଫିଲ୍ ହେଉଥିଲା, ଆମେ କ'ଣ ଜାଣିପାରୁନଥିଲୁ, କାରଣ CBSE, ICSE ସମସ୍ତ ରେଜଲ୍ଟ ବାହାରି ପଡ଼ିଥିଲା। ଆମ ଟିଚର୍ମାନେ ମଧ୍ୟ ବହୁତ ଅପେକ୍ଷା କରି ରହିଥିଲେ। ଆମ ସ୍କୁଲ ଯାହା ହେଲେ ବି 100% ରେଜଲ୍ଟ କରିଛି। ଆମେ ଆଶା କରିନଥିଲୁ, କିନ୍ତୁ ଏପର୍ଯ୍ୟନ୍ତ 16ଟା A1 ଅଛନ୍ତି ଆମ ଏଥିରେ। A2ରେ ମଧ୍ୟ 27 ପିଲା ଅଛନ୍ତି। ଆମେ ଆଶା କରିଥିଲୁ ଆହୁରି ଅଧିକ ରଖିବା ପାଇଁ, କିନ୍ତୁ 16 ଜଣ ଅଛନ୍ତି। ଏଥିରେ ମଧ୍ୟ ଆମେ ଖୁସି ଅଛୁ। ଏଥିରେ ଯାହାହେଲେ ଆମର ମାର୍କିଂଟା ଅଲଗା ପ୍ରକାର ହେଇଥିଲା, କିନ୍ତୁ ଆମେ ଯାହାହେଲେ ଆଶା ଟିକେ ଅଧିକ କରିଥିଲୁ, କିନ୍ତୁ ଏଥିରେ ମଧ୍ୟ ଆମେ ମଧ୍ୟ ଖୁସି ଅଛୁ। ଆଉ ଅନ୍ୟମାନେ ମଧ୍ୟ ଭଲ କରିଛନ୍ତି। ଆମ ସ୍କୁଲରେ ବି 100% ଅଛି। ମୁଁ ଯାହାହେଲେ 93% ଆଶା କରିଥିଲି, 91 ରଖିଛି। ପରିଶ୍ରମ କରିଥିଲେ ମଧ୍ୟ ଆଉ ଟିକେ ଅଧିକ ରହିଥାନ୍ତା। ହିଷ୍ଟ୍ରି, ଜୋଗ୍ରାଫି କମିଛି, ବାକି ସବୁଥିରେ ଭଲ ଅଛି। ସ୍କୁଲରେ ପାଠପଢ଼ା ଛଡ଼ା ଟ୍ୟୁସନ୍ ଆମର ସନ୍ଧ୍ୟାବେଳେ, ସକାଳେ ହେଉଥିଲା। ଆମର ସ୍କୁଲ ଟିଚର୍ମାନେ, ଟ୍ୟୁସନ୍ ଟିଚର୍ମାନେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ବେଳେବେଳେ ଡାଉଟ୍ କ୍ଲିୟର୍ ପାଇଁ, ଏକ୍ସଟ୍ରା କୋଶ୍ଚିନ୍ ପାଇଁ ମଧ୍ୟ ଆମେ ୟୁଟ୍ୟୁବ୍, ଗୁଗଲରୁ ଦେଖୁଥିଲୁ। କୋଶ୍ଚିନ୍ ଖୋଜିକି ଆମେ ନିଜର MCQ କରୁଥିଲୁ। ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ମଧ୍ୟ କିଣିକି ଆମେ MCQ ସବୁ କରୁଥିଲୁ।
ବହୁତ ଖୁସି ଅଛି ମୁଁ, କାରଣ ଆଶାତୀତ ଫଳ ମୋର ପାଇଛି ମୁଁ, କାରଣ ବହୁତ ମାର୍କ କମିଯାଇଥିଲା। ତ ମୁଁ ଆଶା ନଥିଲା ମୋର 90 ହେବ ବୋଲି। ତ ମୁଁ ବହୁତ ଖୁସି ଅଛି ମୋର 90 ଅଛି ବୋଲି। ସ୍କୁଲରେ ତାଙ୍କର ସେ କର୍ତ୍ତବ୍ୟ କରୁଥିଲେ। ସ୍କୁଲରେ ତାଙ୍କର ନୋଟ୍ ଦେଉଥିଲେ, ଆମକୁ ଡାକୁଥିଲେ, ଆମକୁ ପାଠ ପଢ଼ଉଥିଲେ। ତା ଛଡ଼ା ଟ୍ୟୁସନ୍ରେ ବି ଆମକୁ MCQ, short question କରୁଥିଲେ। ଆଉ ସୋସିଆଲ୍ ମିଡ଼ିଆରେ ଯେମିତି ୟୁଟ୍ୟୁବ୍, ସେରାକ ଆମେ ବି ଏକ୍ସଟ୍ରା କୋଶ୍ଚିନ୍ ପାଇଁ ବି ଆମେ ପ୍ରିପେୟାର ହେଉଥିଲୁ। ସେଥିପାଇଁ ମୁଁ ମୋ ହିସାବରେ କହିବାକୁ ଗଲେ ମୁଁ ବେଶୀ ପରିଶ୍ରମ କରିନଥିଲି, ତ 5ରୁ 6 ଘଣ୍ଟା ପରିଶ୍ରମ ଏମିତି ଥିଲା ମୋର। 90% ଅଛି। ଲକ୍ଷ୍ୟ ଥିଲା ମୋର ଡକ୍ଟର ପାଇଁ ଲକ୍ଷ୍ୟ ଅଛି। ମୋତେ ବହୁତ ଫରକ ପଡ଼ିଲା, କାରଣ ଫାଷ୍ଟ SA ୱାନ୍ରେ ମୁଁ ଭଲରେ ମାନେ ପ୍ରିପେୟାର ହେଇନଥିଲି, ତ ମୋର ବହୁତ ହିଁ କମ୍ ମାର୍କ ଥିଲା। ତ SA two ପାଇଁ ମୋର ପରିଶ୍ରମ ପାଇଁ ଆଉ ମୁଁ ପରିଶ୍ରମ କରିଥିଲି, ଯାହା ଯେତିକି ମୋର ମିଳିଲା, ମୁଁ ବହୁତ ଖୁସି ଅଛି। ସେଇଟା ଦୁଇଟା ଆମର ଦେଖନ୍ତୁ ଆପଣ, ଦୁଇ ଜଣଙ୍କ ପାଇଁ ହେବ, ଯେଉଁମାନେ ପଢ଼ିବେ, ଯେଉଁମାନଙ୍କ ପାଇଁ ନ ପଢ଼ିବେ, ସେଇଟା ଦୁଇ ଜଣଙ୍କ ପାଇଁ। ତ ଆମର ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି। ଯଦି ଠିକ୍ ଆନ୍ସର୍ ହେଇଥିବ, ଯଦି ଆମେ ଠିକ୍ ଜାଣିଥିବା ତ ଠିକ୍ ହେବ। ଯଦି ଚାରିଟା ଏମିତି କୋଶ୍ଚିନ୍, ଏମିତି ମାନେ ଅପସନ୍ ଆସୁଛି, ଯେମିତି ଆମକୁ କନଫ୍ୟୁଜନ୍ କରିବ, ତ ଆମେ ଯଦି ଠିକ୍ ଜାଣିଥିବା କି ଠିକ୍ ପଢ଼ିଥିବା, ତ ଆମେ ସେଇଟା ଠିକ୍ ପାଇପାରିବା। ବହୁତ ଜଣଙ୍କ ପାଇଁ ସହାୟକ ହେଲା। ବହୁତ ମାନେ ସରକାରଙ୍କ ହିସାବରେ ବହୁତ ସମସ୍ତଙ୍କ ପାଇଁ ସହାୟକ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ା।